ବାହୁଡ଼ା ଯାତ୍ରାର ଦ୍ବିତୀୟ ଦିନରେ ବି ବଡ଼ଦେଉଳରେ ପହଞ୍ଚି ପାରିନାହିଁ ତୁଳସୀକ୍ଷେତ୍ରାଧିପତି ପ୍ରଭୁ ବଳଦେବଜିଉଙ୍କ ରଥ। ରଥ ମାତ୍ର 300 ମିଟର ଗଡ଼ି ଚନ୍ଦନ ପୋଖରୀ ନିକଟରେ ବାମମୋଡ଼ ନେଇ ଅଟକି ରହିଛି। ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣି ନ ପାରି ନିରାଶ ହୋଇ ଫେରିଛନ୍ତି। ରଥାରୂଢ଼ ଶ୍ରୀଜୀଉ ବଡ଼ଦାଣ୍ଡରେ ଅଟକି ରହିଥିଲା ବେଳେ ଆଜି ପୁଣି ରଥ ଟଣାଯିବ। ଗୁଣ୍ଡିଚା ଯାତ୍ରାରେ ମାଉସୀମା ମନ୍ଦିରରେ ରଥ ପହଞ୍ଚିବାକୁ 4 ଦିନ ସମୟ ଲାଗିଥିଲା। ଏବେ ବାହୁଡ଼ା ଯାତ୍ରାରେ 2 ଦିନରେ ବି ରଥ ବଡ଼ଦେଉଳରେ ପହଞ୍ଚି ପାରିନାହିଁ। ରଥ ବାରମ୍ବାର ବାମମୋଡ଼ ନେଉଥିବା କୁହାଯାଉଛି। ଜନ୍ମବେଦୀରୁ ଓହ୍ଲାଇ ଶ୍ରୀଜୀଉ ରଥାରୂଢ଼ ହୋଇ ରତ୍ନବେଦୀ ଅଭିମୁଖେ ବାହାରିଥିଲେ। ହେଲେ ବାରମ୍ବାର ବିଭ୍ରାଟ ଯୋଗୁଁ ରଥଟଣାରେ ବିଳମ୍ବ ହେଉଛି। କଣ ପାଇଁ ବାରମ୍ବାର ବିଭ୍ରାଟ ଘଟୁଛି ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ରଥର ଟ୍ରାକ୍ ବାହାରକୁ ଚାଲି ଯାଉଥିବାରୁ ରେଳବାଇ କର୍ମଚାରୀ ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ରଥକୁ ସିଧା କରିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଇଏ ଭକ୍ତଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି। ଭକ୍ତଟିଏ ମଧ୍ୟ ନିରାଶ ହେଉଛି, ଦୁଃଖୀ ହୋଇ ଘରକୁ ଫେରୁଛି। ଯେହେତୁ ଅନେକ ଆଶା ନେଇ ପ୍ରଭୁ ବଳଦେବଜୀଉଙ୍କର ରଥ ଟାଣିବା ପାଇଁ ଭକ୍ତଟିଏ ଆସିଥିଲା, କିନ୍ତୁ ଗୁଣ୍ଡିଚା ଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ରଥ ଆଗକୁ ଗଡ଼ି ପାରୁନାହିଁ, ବାରମ୍ବାର ବାମ ମୋଡ଼ ନେଉଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଏକ ପ୍ରକାରର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନରେ ବି ରଥ ପହଞ୍ଚି ପାରିନାହିଁ ଏବଂ ଯାହା ଆଜି ସକାଳ 11ଟାରୁ ପୁଣି ଥରେ ରଥଟଣା କାର୍ଯ୍ୟ ଆରମ୍ଭ କରାଯିବା ନେଇ ସୂଚନା ମିଳିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଇଏ ଯୋଉ ଚିତ୍ର, ଭକ୍ତଙ୍କ ମନରେ କ୍ଷୋଭ, ଅସନ୍ତୋଷ ଏବଂ ବ୍ୟାକୁଳତା ଯେ ମହାପ୍ରଭୁଙ୍କର ରଥ ଟାଣି ପାରୁନାହାନ୍ତି, ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ୟା ଭିତରେ କାହିଁକି ଏ ବିଭ୍ରାଟ ଦେଖିବା ପାଇଁ ମିଳୁଛି, କଣ କହୁଛନ୍ତି ସେବକମାନେ? ସେପଟେ ଆଜି କେତେବେଳକୁ ରଥଟଣା ଆରମ୍ଭ କରାଯିବ, କଣ ବ୍ୟବସ୍ଥା କରାଯାଇଛି ସେଥିପାଇଁ?
ଏହା ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଯାହା ଯେତେବେଳେ ଭାବବେଗରେ ଆଘାତ ଲାଗୁଛି, ଆପଣଙ୍କର ଯାହା କହୁଥିଲେ ଭକ୍ତଙ୍କ ମନରେ ଯୋଉ ଆଶା ଆଶଙ୍କା ଦେଖାଯାଉଛି, ବାରମ୍ବାର ଏମିତି ବିଭ୍ରାଟ ଘଟିବା ଯୋଗୁଁ ଧାର୍ମିକ ଭାବନାରେ ମଧ୍ୟ କ୍ଷତି ପହଞ୍ଚୁଛି। ଆକୁ ନେଇକରି ଯେତେବେଳେ ଆପଣ ଯାହା କହୁଥିଲେ ଯେ ଅପରାହ୍ନରେ ଆଜି ରଥ ଟଣା ହବ, 2ଟା ସମୟରେ ରଥ ଟଣା କରାଯିବ, ସ୍ୱତନ୍ତ୍ର ନୀତି ଯେତେବେଳେ ସମ୍ପନ୍ନ କରାଯାଉଛି ମନ୍ଦିର ଯୋଉ ରଥ ଉପରେ, କାଲି ମଧ୍ୟ ରଘୁନାଥ ବେଶ ହେଇଥାନ୍ତା, ରଘୁନାଥ ବେଶ ମଧ୍ୟ ଆଜି କରାଯିବ। ଯେତେବେଳେ ରଥ ପହଞ୍ଚିବ ମାଉସୀ ମନ୍ଦିର ଗୁଣ୍ଡିଚା ମନ୍ଦିରରେ, ତାକୁ ନେଇକରି ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି, କାହିଁକି ଏମିତି ବାରମ୍ବାର ବିଭ୍ରାଟ ଘଟୁଛି, କୋଉଠି ନା କୋଉଠି ଲୋକଙ୍କର ମନରେ ଯୋଉ ରହୁଛି ଦେବୋତ୍ତର ବିଭାଗ କିମ୍ବା ପ୍ରଶାସନର ତାଳମେଳ ରହୁନି କି ସେବାୟତ ମାନଙ୍କ ମଧ୍ୟରେ ଯୋଉ କୋଉଠି ବିଭ୍ରାଟ ରହୁଛି, କିଛି ସ୍ୱଚ୍ଛତାରେ ମଧ୍ୟ ରହୁଛି। ଏକୁ ନେଇକରି ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ନିରାଶ ଭାବ ଦେଖାଯାଉଛି। ତାକୁ ନେଇକରି ବାରମ୍ବାର ଘଟଣା ଘଟୁଛି। ଏ ଗୋଟିଏ ଘଟଣା ନୁହେଁ। ଯେତେବେଳେ କହୁଛନ୍ତି ବୈଷୟିକ ତ୍ରୁଟି, କିଏ କହୁଛି ଯେ ରାସ୍ତାର ଦୋଷ, କିଏ କହୁଛି ଯେ ସେବାୟତ ମାନଙ୍କର ଯୋଉ ତାଳମେଳ, ପ୍ରଶାସନ ଦେବୋତ୍ତର ବିଭାଗର ତାଳମେଳ ରହୁନି, କିଏ କାହାକୁ ଏଠି ପଚାରୁ ନାହାନ୍ତି। ଯାହାଦ୍ୱାରା ଯେତେବେଳେ ଠିକ ଠାକରେ ଚାଲୁଛି, ଯେତେବେଳେ ରଥ କାମ ଚାଲିବାକୁ ନେଇକରି ବାରମ୍ବାର ଆପଣ ଦେଖିବେ ଗୁଣ୍ଡିଚା ହଉଛି, 4 ଦିନରେ ରଥ ପହଞ୍ଚିଲା, ବାହୁଡ଼ା ଆଜି ତୃତୀୟ ଦିନରେ ମଧ୍ୟ ରଥ ପହଞ୍ଚୁନି। ଇଏ ଭକ୍ତଙ୍କ ମନରେ କୋଉଠି ନା କୋଉଠି ସବୁବେଳେ ଆଶା ଆଶଙ୍କା ଦେଖାଯାଉଛି, କାହିଁକି ଏ ଘଟଣା ଘଟୁଛି, ବାରମ୍ବାର ଯେତେବେଳେ ଘଟଣା ଘଟୁଛି ତାକୁ ନେଇକରି ପ୍ରଶାସନ ଦେବୋତ୍ତର ବିଭାଗ କାହିଁ ସଚେତନ ହଉନାହାନ୍ତି, ଗୁରୁତ୍ୱ ସହିତ ନଉନାହାନ୍ତି, ଯେତେବେଳେ ମିଟିଂ କାହିଁକି ବାରମ୍ବାର ଡକାଯାଉ ନାହିଁ, ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ହଉଛନ୍ତି ସବୁ ହଉଛି ସେ ବ୍ରହ୍ମ ହଉଛି ଲୀଳା। ଏ ଜିନିଷ ଯେତେବେଳେ ବାରମ୍ବାର ତ୍ରୁଟି ଦେଖାଯାଉଛି, ତାକୁ ନେଇକରି ଦେବୋତ୍ତର ବିଭାଗ ଆଉ ପ୍ରଶାସନ କୋଉଠି ନା କୋଉଠି ସବୁବେଳେ ବୈଷୟିକ ତ୍ରୁଟି ଦେଖୁଛନ୍ତି। ଯେତେବେଳେ କୁହାଯାଉଛି ବୈଷୟିକ ତ୍ରୁଟି, ରାସ୍ତାର ତ୍ରୁଟି, କି କହୁଛି ଟାଣିବାର ତ୍ରୁଟି, ଏମିତି ବାରମ୍ବାର ବାହାନା ଦେଖେଇ ସମସ୍ତେ ଖସିଯିବାକୁ ବ୍ୟସ୍ତ।
ଓକେ ମନୋଜ, ୟାର ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଆଜି ଅନ୍ତତଃ ରଥ ପହଞ୍ଚି ଯାଉ ଏ ଆଶା ମଧ୍ୟ ଆମର ରହିଛି। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା।
Sri Sri University. Admission open.